ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆମ ବାଡ଼ିଆରେ ଆଜି ଡଙ୍କ ହେଇଛି, ମୁଁ ଆସିଛି ଦେଖିବାକୁ, ତୋଳିବାକୁ। ଆଜି ଟିଙ୍ଗାବୁ ଆଗେ ଆଗେ ଗଲେଣି। ଲୋ ଟିଙ୍ଗାବୁ, ଡଙ୍କ ତୋଳା ହେଲେ ମୂଳ କାଟି ନେବ।
No, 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 no.
ଏଇ ଆମ ବାଡ଼ିରୁ ଡଙ୍କ ତୋଳା ହେଲା, ଆଜି ଆମର ଖିଆ ହେବ ଡଙ୍କ। ଚାଲନ୍ତୁ ଡଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ବାଇଗଣ, ବୋଇତାଳୁ, ଆଳୁ, ଡଙ୍କ କାଟିବା। କଟାକଟି ଆରମ୍ଭ କରିଦେଲେ। ଆଗେ ବାଇଗଣ ପାଣିରେ ପକାଇକି ବାଇଗଣକୁ କାଟିବେ, ତାପରେ ବୋଇତାଳୁକୁ କୁଚୁ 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 କରି କରି କାଟିଦେବେ। ତାପରେ ଡଙ୍କ କରିକି ସବୁ ପରିଷ୍କାର କରିକି ପତ୍ରକୁ ସବୁ ଅଲଗା କରିବେ। ତାପରେ ଡେମ୍ଫ ଛଡ଼େଇକି ଡଙ୍କକୁ କାଟିବେ। ସେମିତି କାଟିଦେବେନି, ଫେରେ ଡେମ୍ଫ ଗୁଡ଼ା ପଡ଼ିଯିବ ଯେ ସେ ସବୁ ପାଟିରେ ଲାଗିବ, ଭଲ ଲାଗିବନି ଖାଇବାକୁ। ମୁଁ ସାଇଜ୍ କରିକି ଡଙ୍କ ପତ୍ର ସବୁ ପତ୍ର ଟିକେ ପକାଇଲେ ନରମ ନରମ ଲାଗେ ଶାଗଟା, ଆଉ କେମିତି ହେବ? ପତ୍ର ଫତ୍ର କାଟିଦେଇକି ବୋଇତାଳୁ, ବାଇଗଣ, ଆଳୁ ଆଉ ଡଙ୍କ ନାଡ଼ି, ସେ ଯେଉଁ ଡଙ୍କ ଶାଗ ସବୁ କାଟି, ତାପରେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଯାହା ହେଲେ ବାଟି ବୁଟି ଦେବେ। ବାଟି ବୁଟି ଦେଇକି ନେଇ ଆସିବେ। ତାପରେ କଢ଼େଇରେ ତେଲ ପକାଇଦେବେ, ଫୁଟଣ ପକାଇଦେବେ, ପଞ୍ଚୁ ଫୁଟଣ ପକାଇଦେବେ। ତାପରେ ଟିକେ ବଡ଼ି ପକାଇଦେବେ। ବଡ଼ି ଟିକେ ନ ପକାଇଲେ ବାସନା। ବଡ଼ି ତ ସାଧାରଣତଃ ସମସ୍ତଙ୍କ ଘରେ ନିଶ୍ଚୟ ଥିବ, ସେଥିପାଇଁ ବଡ଼ି ଟିକେ ପକାଇଦେବେ। ତାପରେ ସବୁ ପରିବା କଟା ହେଇଥିବା ପରିବାକୁ ସବୁ ଧୋଇକି ପରିଷ୍କାର କରିକି ତାପରେ ପକାଇଦେବେ। ତାପରେ ଲୁଣ ପକାଇକି, ତାକୁ ହଳଦୀ ପକାଇକି ତାପରେ ତାକୁ ଟିକେ ଘୋଡ଼େଇ ଦେବେ। ତାପରେ ତାକୁ ମଉଳିବା ପାଇଁ ଛାଡ଼ିଦେବେ କିଛି ସମୟ, ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତାପରେ ତାକୁ ଖୋଲିବେ। ଖୋଲି ସାରିଲା ପରେ ଟିକେ ଟିକେ ହେଇଯାଇଥିବ। ତାପରେ ଫେରେ ତା ଦେହରେ ମସଲା ଯେଉଁ ବାଟିକି ରଖିଥିବେ ତାକୁ ପକାଇଦେବେ, ଲଙ୍କା ଗୁଣ୍ଡ ପକାଇଦେବେ। ଯିଏ ଲଙ୍କା ବାଟିବ ବାଟିବ, ନହେଲେ ଗୁଣ୍ଡି। ମୁଁ ତ ଗୁଣ୍ଡି ପକାଏ, ମୁଁ ସେଥିପାଇଁ ଗୁଣ୍ଡି ପକାଇଦେଲି। ଗୁଣ୍ଡି ପକାଇ ତରକାରୀଟା ତାପରେ ଘୋଡ଼େଇ ଦେଲି। ବିଲାତି ଦେଇଦେଇକି ତାପରେ ମୁଁ ତାକୁ ଗୋଟେ ଥର ମସଲା ଦେଇଦେଇ ତାପରେ ବିଲାତି ଦେଇଦେଇକି ଢାଙ୍କିଦେଲି। ତାପରେ ତାକୁ ଶାଗ ଫାଗ ପକାଇ ଦେଇକି ତାପରେ ଫେର ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ତାପରେ ଖୋଲିଲା, ତାପରେ ଯାଇକି ବିଲାତି ଟିକେ ଚାପି ଚୁପି ଦେବା। ହେଇଗଲା ଆମର ଡଙ୍କ ତରକାରୀ। ଚିନି ଟିକେ ମେନ୍ ୟା ଦେହରେ ହିରୋ, ଚିନି ଟିକେ ନିଶ୍ଚୟ ପକାଇବେ। ମୋର ତ ଡଙ୍କ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଡଙ୍କ ତରକାରୀ କରିକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ।